ଭାଇରାଲ ଭିଡିଓରେ ଥିବା ଯୁବକ ଉନ୍ମୟ ପାଢ଼ୀଙ୍କ ମର୍ଡର ମିଷ୍ଟ୍ରିର କେବେ ହେବ ଖୁଲାସା? ହତ୍ୟାକାଣ୍ଡକୁ 4 ଦିନ ବିତିଥିବା ବେଳେ ପୋଲିସ ଏଯାଏଁ ହତ୍ୟାକାରୀଙ୍କ ସୁରାଗ ନ ପାଇ ଅନ୍ଧାରରେ ବାଡ଼ି ବୁଲାଉଛି। ଏପଟେ ଆଜି ସନ୍ଦେହର କାଠଗଡ଼ା ଭିତରେ ଥିବା ଭାଇରାଲ ଭିଡିଓର ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ପୋଲିସ ପଚରାଉଚରା କରିଛି। ହତ୍ୟା ପଛର ଖିଅ କାଢ଼ିବାକୁ ସେମାନଙ୍କଠାରୁ ତଥ୍ୟ ଯୋଗାଡ଼ କରୁଛି କମିଶନର ପୋଲିସର ସ୍ପେଶାଲ ଟିମ୍। ତେବେ ହତ୍ୟାର ଶିକାର ହୋଇଥିବା ଉନ୍ମୟ, ଭାଇରାଲ ଭିଡିଓ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କ ଛଡ଼ା ଆଉ କେହି ଏ ବିଷୟରେ ଜାଣିଥିଲେ କି? ଏ ଭିଡିଓକୁ ନେଇ ବ୍ଲାକମେଲିଂ କରାଯାଉଥିଲା କି? ହତ୍ୟାକାଣ୍ଡର 2 ଦିନ ପୂର୍ବରୁ ଓ ପରେ ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ କରିବା ପଛରେ କିଏ? ଭାଇରାଲ ଭିଡିଓର ଯୁବତୀ ଓ ପୁରୁଷ ବନ୍ଧୁଙ୍କୁ ସନ୍ଦେହ ବଳକୁ ଆଣି ଆଉ କେହି ଏପରି ଷଡ଼ଯନ୍ତ୍ର ରଚିଛି କି? ଏସବୁ ଦିଗକୁ ନେଇ ଖୋଲତାଡ଼ କରୁଛି ପୋଲିସ। ପୋଡ଼ିଯାଇଥିବା ଲାପଟପ୍ ଓ ଡଙ୍ଗଲ ଫୋରେନ୍ସିକକୁ ଯାଇଥିବା ବେଳେ ପୋଲିସ ସେଠାରୁ କିଛି ସୁରାଗ ସଂଗ୍ରହ କରିବାର ସମ୍ଭାବନା ରଖିଛି। ଯେଉଁ ସବୁ ହୋଟେଲରେ ଏହି ଭିଡିଓ ପ୍ରସ୍ତୁତ ହୋଇଛି, ସେହି ହୋଟେଲ ଅଫିସରୁ ମଧ୍ୟ ପୋଲିସ ସୁରାଗ ଯୋଗାଡ଼ କରୁଥିବା ଜଣାପଡ଼ିଛି।
ଏ ବିଷୟରେ ମଞ୍ଚେଶ୍ୱର ପୁଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଛି 302 201 IPCରେ। ସେଥିରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ କ୍ରୁସିଆଲ ଷ୍ଟେଜ୍ରେ ଅଛି। ଇଏ ଷ୍ଟେଜ୍ରେ କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର କରିବାଟା ସମ୍ଭବ ହେଉନି, ଯେଉଁ ସମୟରେ ଇନଭେଷ୍ଟିଗେସନଟା ଗୋଟେ କ୍ରୁସିଆଲ ଷ୍ଟେଜ୍ରେ ଅଛି। I am hopeful that we should be able to work out this case.
ପ୍ରଶ୍ନ ଉଠୁଛି, ବର୍ଷେ ତଳେ ଯେ ଭିଡିଓ ହୋଇଥିଲା, ଠିକ୍ ବର୍ଷେ ପରେ କାହିଁକି ହଠାତ୍ ଭାଇରାଲ ହେଲା? କାହା ଡାକରା ପାଇଁ ଉନ୍ମୟ ନଦୀ ପଠାକୁ ଯାଇଥିଲେ? ସେପଟେ ପୋଲିସକୁ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି ଭାଇରାଲ ଭିଡିଓରେ ଥିବା ଯୁବତୀ କହିଛନ୍ତି।
ମୋତେ ଯେଉଁ ଏଇ ପ୍ରକାର ବଦନାମ କରାଯାଇଛି, ତାର କିଏ ସେ ବଦନାମର ମୂଳ କାରଣ କିଏ, ମାନେ କିଏ ସେ କରିଛି, କେଉଁ କାରଣ ଯୋଗୁଁ କରିଛି, ସେ ମାନେ ବାହାରୁ, ସେ ଲୋକଟି ବାହାରୁ। ଆଉ ଏସବୁ ଯେଉଁ ଲାଞ୍ଛନା ଲଗାଯାଉଛି, ମିଥ୍ୟା ଲାଞ୍ଛନା, ମାନେ ମୁଁ ଚାହୁଁଛି ଯେ ଏଇଟାର ସତ୍ୟ ଘଟଣା କ'ଣ ସବୁ ପର୍ଦ୍ଦାଫାଶ ହଉ।
ଏବେ ଏହି ଭାଇରାଲ ଭିଡିଓ ବିଭିନ୍ନ ୱେବସାଇଟ୍ରେ ଘୁରି ବୁଲୁଛି। ତେବେ ଏହି ରହସ୍ୟମୟ ହତ୍ୟାକାଣ୍ଡର ଖୁଲାସା କେବେ ହେବ, ଯାହା ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି।